ସାଙ୍ଗମାନେ, ଶୀତ ଦିନ ସକାଳର ମଜା ହିଁ କିଛି ଅଲଗା। ତ ଶୀତରେ ଥରି ଥରି ସକାଳୁ ସକାଳୁ ଆମେ ବାହାରିଗଲୁ ଆମ କାମରେ। ଦେଖିପାରୁଥିବେ, ରୋଡ଼ ବି ପୁରା ଖାଲି ଖାଲି ଅଛି, ଏତେ ଟ୍ରାଫିକ୍ ନାହିଁ ଯେହେତୁ ସକାଳୁ ସକାଳୁ। କିନ୍ତୁ ଶୀତ ଏତେ ଲାଗୁଥିଲା କି ଯେମିତିକା ଇଚ୍ଛା ହେଉଥିଲା ଏଇ ରୋଡ଼ ସାଇଡ଼୍ରେ ଧୁନ୍ଦି ଜାଳିକିନା ସେକି ହେବା ପାଇଁ। ଶୀତରେ ଥରି ଥରି ଆସି ଜିମ୍ରେ ପହଞ୍ଚିଗଲୁ। ଏବେ ଟିକେ ନାଁଟା ଏଣ୍ଟ୍ରି କରିଦେବା, ତାପରେ ଜିମ୍ ଷ୍ଟାର୍ଟ କରିବା। ଫାଷ୍ଟ ଟିକେ ୱାର୍ମ ଅପ୍ ଏକ୍ସରସାଇଜରୁ ଷ୍ଟାର୍ଟ କରିବା। ଯେମିତିକା କି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ ୱାର୍କଆଉଟ୍ ଷ୍ଟାର୍ଟ କରିବା ଆଗରୁ ଆଗେ ୱାର୍ମ ଅପ୍ ଏକ୍ସରସାଇଜଟା ମଷ୍ଟ ଇମ୍ପୋର୍ଟାଣ୍ଟ। ତ ଭଲସେ ଆଗେ ବଡି ଷ୍ଟ୍ରେଚିଂ କରିନିଅନ୍ତୁ। ବହୁତ ପିଲା ୱାର୍ମ ଅପ୍କୁ ସ୍କିପ୍ କରିଦିଅନ୍ତି, ଡାଇରେକ୍ଟ ଯାଇକି ଟ୍ରେନିଂ ଷ୍ଟାର୍ଟ କରନ୍ତି। ବଟ୍ ଯଦି ଆପଣଙ୍କ ପାଖରେ ଭଲ କିଏ ଟ୍ରେନର୍ ଥିବେ, ତ ସିଏ ଫାଷ୍ଟ ଆପଣଙ୍କୁ ୱାର୍ମ ଅପ୍ ହିଁ ସଜେଷ୍ଟ କରିବେ, ତାପରେ ଟ୍ରେନିଂ କରାଇବେ। ତ ମୁଁ ତ ସବୁବେଳେ ପାଉଡ଼ର ୟୁଜ୍ କରେ, ତ ଆପଣମାନେ ବି ପାଉଡ଼ର ୟୁଜ୍ କରନ୍ତୁ, କାହିଁକିନା ହାତ ଆଉ ସ୍ୱେଟିଂ କରେନି। ତ ମୁଁ ରେଗୁଲାର ଚିନ୍ଅପ୍ ବି ମାରେ। ତ ଆପଣମାନେ ବି ରେଗୁଲାର ପୁଷଅପ୍ ଆଣ୍ଡ ଚିନ୍ଅପ୍ ଏ ଦୁଇଟା କଣ୍ଟିନ୍ୟୁ ରଖନ୍ତୁ। ତ ଆଜି ଆମର ସୋଲ୍ଡର ଟ୍ରେନିଂ ଅଛି। ତ ସୋଲ୍ଡର ଟ୍ରେନିଂରେ ଫାଷ୍ଟ ଆମେ ବାର୍ବଲରେ ସୋଲ୍ଡରକୁ ଟ୍ରେନ୍ କରିବା, ତାପରେ ଡମ୍ବଲରେ ଟ୍ରେନ୍ କରିବା। ତ ଫାଷ୍ଟ ଫ୍ରଣ୍ଟରୁ ସୋଲ୍ଡରକୁ ଟ୍ରେନ୍ କରିବା, ତାପରେ ବ୍ୟାକ୍ରୁ ସୋଲ୍ଡରକୁ ଟ୍ରେନ୍ କରିବା। ତ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ ଯଦି କେୟାରଫୁଲି ଦେଖିବେ, ସେସବୁ ଧ୍ୟାନ ସେ ଦେଖିବେ, ତାହେଲେ ଆପଣ ସବୁକିଛି ବୁଝିପାରିବେ। ଏବେ ଡମ୍ବଲରେ ସୋଲ୍ଡରକୁ ଟ୍ରେନ୍ କରିବା। ତ ସୋଲ୍ଡର ବଡ଼ିର ଗୋଟେ ମେଜର ପାର୍ଟ। ଇଞ୍ଜୁରି ହେଇଗଲେ ଆଉ କିଛି ବି ଆପଣ ତାପରେ ୱାର୍କଆଉଟ୍ କରିପାରିବେନି। ତ ସୋଲ୍ଡର ପ୍ରତି ଭେରି କେୟାରଫୁଲ୍ ହେଇକିନା ଟ୍ରେନିଂ କରନ୍ତୁ ଆଣ୍ଡ ସୋଲ୍ଡର ଟ୍ରେନ୍ କଲାବେଳେ ଲାଇଟ୍ ୱେଟ୍ର ହିଁ ୟୁଜ୍ କରନ୍ତୁ। ଏବେ ଫ୍ରଣ୍ଟ ଲାଟେରାଲକୁ ଏମିତିକା ରେଜ୍ କରିବାର ଅଛି। ଆପଣମାନେ ଚାହିଁଲେ ବାର୍ବଲର ବି ୟୁଜ୍ କରିପାରିବେ, ବଟ୍ ଯଦି ଆପଣ ନୂଆ, ତାହେଲେ ମୁଁ ସଜେଷ୍ଟ କରିବି ଆପଣ ମେସିନ୍ରେ ହିଁ ଟ୍ରେନିଂ କରନ୍ତୁ, କାହିଁକିନା ଏଥିରେ ସବୁକିଛି ସେଟ୍ ଥାଏ। ବାର୍ବଲରେ ଫ୍ରି ରହେ, ତ ଆପଣମାନଙ୍କ ବାଲାନ୍ସ ଠିକ୍ରେ ରହିବନି। ତ ଆପଣ ଯଦି ନୂଆ, ମୁଁ ସଜେଷ୍ଟ କରିବି ଏମିତି ମେସିନ୍ରେ ହିଁ ଟ୍ରେନିଂ କରନ୍ତୁ। ଏଇଟା ଆମର ମଲ୍ଟିଟାସ୍କିଂ ମେସିନ୍। ତ ଏଥିରେ ଆପଣ ବହୁତ ସାରା ମଲ୍ଟିଟାସ୍କ କରିପାରିବେ। ଏବେ କେବଲ୍ ଫେସ୍ ପୁଲ୍ ସାହାଯ୍ୟରେ ଆମେ ବ୍ୟାକ୍ ସୋଲ୍ଡରକୁ ଟ୍ରେନ୍ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ମେସିନ୍ରେ ଗୋଟେ ରୋପ୍ ଲଗେଇକିନା ଏବେ ଫେସ୍ରୁ ରୋପ୍ଟାକୁ ପୁଲ୍ କରୁଛି ପଛକୁ, ଯେଉଁଥିରେ କି ବ୍ୟାକ୍ ସୋଲ୍ଡର ଟ୍ରେନ୍ ହେବ। ତ ଆପଣମାନଙ୍କୁ ବି ସେମ୍ ଏମିତିକା ରୋପ୍ ଲଗେଇକିନା ରୋପ୍କୁ ବ୍ୟାକ୍କୁ ପୁଲ୍ କରିବାର ଅଛି। ସୋଲ୍ଡର ଟ୍ରେନ୍ କଲାବେଳେ ଭେରି କେୟାରଫୁଲ୍ ହେଇକିନା ଆପଣ ସୋଲ୍ଡରକୁ ଟ୍ରେନ୍ କରନ୍ତୁ। ତ ଏବେ ଆମେ ଟ୍ରାପ୍ସକୁ ଟ୍ରେନ୍ କରିକି ଏଇଠି ଟ୍ରେନିଂ ଖତମ କରିଦେବା ସୋଲ୍ଡରର। ତ ଟ୍ରାପ୍ସକୁ ଟ୍ରେନ୍ କରିବା ପାଇଁ ଆପଣଙ୍କୁ ବାର୍ବଲରେ ଏମିତିକା ହେଭି ୱେଟ୍ ଲୋଡ଼୍ କରିବାର ଅଛି। ତାପରେ ଧୀରେ ଧୀରେ ଟ୍ରାପ୍ସକୁ ରେଜ୍ କରିବାର ଅଛି। ଆଜିର ଆମର ଏକ୍ସରସାଇଜ୍ କମ୍ପ୍ଲିଟ୍ ହେଇସାରିଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ।